କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଲଣ୍ଡାଗାଁ ଗ୍ରାମ ପଞ୍ଚାୟତ ଖେଳ ପଡ଼ିଆଠାରେ 12ତମ ଶ୍ରୀ ବିରାଟେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପିତ ହୋଇଛି। ତେବେ ଗତ 23/12/2023ରୁ 28 ତାରିଖ ଅର୍ଥାତ୍ 6 ଦିନ ଧରି ଏହି କ୍ରିକେଟ ପ୍ରତିଯୋଗିତା ହୋଇଥିବା ବେଳେ ଆଉ ଏଠାରେ 16 ଦଳ ଅଂଶଗ୍ରହଣ କରିଥିବା ବେଳେ ଆର୍କେସିସି ବରଗାଁ ସହିତ ମନଷ୍ଟାର ମନମୁଣ୍ଡା ସହିତ ଫାଇନାଲ ଖେଳାଯାଇଛି। ତେବେ ପ୍ରଥମ ମନଷ୍ଟାର ମନମୁଣ୍ଡା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 8 ଓଭର 113 ରନ୍ କରିଥିଲେ। ଏହାର ଜବାବରେ ଆର୍କେସିସି ବରଗାଁ 8 ଓଭର 72 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ। ତେଣୁ ମନଷ୍ଟାର ମନମୁଣ୍ଡା ଦଳ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଥିଲେ। ପରେ ଏ ନେଇ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ଚକ୍ରମଣି ଓ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନ ମଲ୍ଲିକ ଉଭୟ ଦୁଇ ଦଳକୁ ଟ୍ରଫି ପ୍ରଦାନ କଲେ ଏବଂ ଏହି ଲଣ୍ଡାଗାଁ ପଞ୍ଚାୟତ ବିଜେଡି ସଭାପତି ଶେଷଦେବ ରଣା ଓ ଜିତେନ୍ଦ୍ର କୁନ୍ଦେଇ, ଆଦିବାସୀ ନେତେ ମୋହନ ପାତ୍ର ଓ ସମାଜସେବୀ ଅଭିରାମ ରଣା, ଅନ୍ୟ ପ୍ରଭୁ ଅତିଥି ବିଜୟୀ ରନ୍ସ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ବାଲିଗୁଡ଼ାରୁ ଆକାଶ ବାଙ୍କ ରିପୋର୍ଟ, କୋଶ୍ଚିନ୍।